ଆସନ୍ତୁ ଜାଣିବା ଫେସ୍ ଅଥେଣ୍ଟିକେସନ୍ ବ୍ୟବହାର କରି ଆଧାର କାର୍ଡ କେମିତି ଡାଉନଲୋଡ୍ କରିହେବ। ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ କି? ଚିନ୍ତା କରନ୍ତୁନି, ଏହାର ଏକ ସରଳ ସମାଧାନ ଅଛି। ଆଉ ଏହି ସମାଧାନ ହେଉଛି ଫେସ୍ ଅଥେଣ୍ଟିକେସନ୍। ଏହା ଏକ ବାୟୋମେଟ୍ରିକ୍ ପଦ୍ଧତି। ଏଥିରେ ମୋବାଇଲ ଓଟିପିର କୌଣସି ଆବଶ୍ୟକତା ନାହିଁ।
ଏଥିପାଇଁ ପ୍ରଥମେ ପ୍ଲେ ଷ୍ଟୋରରୁ ଆଧାର ବିଟା ଆପ୍ ଡାଉନଲୋଡ୍ କରିବାକୁ ହେବ।
ଆପ୍ ଖୋଲିବା ପରେ ଡିସ୍କଭରି ଫିଚର ବ୍ୟବହାର କରି ଆଧାର ନମ୍ବର ଦିଅନ୍ତୁ। ଏହାପରେ ସର୍ତ୍ତାବଳୀକୁ ମାନି ନିଜ ସିମ୍ ବାଛନ୍ତୁ, ଯାହାପରେ ଏକ ଯାଞ୍ଚ ହେବ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆସିବ, ଯେଉଁଠି ସଠିକ୍ ବିକଳ୍ପ ବାଛିବାକୁ ହେବ। ଯେହେତୁ ମୋବାଇଲ ନମ୍ବର ଲିଙ୍କ ନାହିଁ, କଣ୍ଟିନ୍ୟୁ ୱିଥ୍ this number ବିକଳ୍ପକୁ ବାଛନ୍ତୁ। ତାପରେ ଆରମ୍ଭ ହେବ ପ୍ରକୃତ କାମ, ଅର୍ଥାତ୍ ଫେସ୍ ଅଥେଣ୍ଟିକେସନ୍।
ଏବେ କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖିବେ, କ୍ୟାମେରା ଖୋଲିଯିବ।
ସ୍କାନ୍ ସଫଳ କରିବା ପାଇଁ କେବଳ ଥରେ ଆଖି ପଲକ ପକାଇବାକୁ ପଡ଼ିବ। ବାସ୍, ଏତିକି। ସ୍କାନ୍ ସଫଳ ହେବା ପରେ ପ୍ରୋସିଡ୍ ବଟନ୍ ଦବାଇ ଆଗକୁ ବଢ଼ନ୍ତୁ। ଏବେ ଏକ 6 ଅଙ୍କ ବିଶିଷ୍ଟ ପାସୱାର୍ଡ ତିଆରି କରିବାର ସମୟ। ଏହା ସୁରକ୍ଷା ପାଇଁ ଜରୁରୀ। ପାସୱାର୍ଡ ତିଆରି ପରେ ଡାଉନଲୋଡ୍ ଆଧାର ବିକଳ୍ପ ସାମ୍ନାକୁ ଆସିଯିବ।
ମନେ ରଖନ୍ତୁ, ଏହି ପ୍ରକ୍ରିୟା ପାଇଁ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଆଦୌ ଜରୁରୀ ନୁହେଁ।
ତେବେ କ'ଣ ଏବେ ଆମ ପରିଚୟ ଆମ ଚେହେରାରେ ସୀମିତ ହୋଇ ରହିଯିବ?